ଦଳ ମତ ନିର୍ବିଶେଷରେ ଆଜି ସମସ୍ତ ଭଦ୍ରକବାସୀ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଅଶ୍ୱିନୀ ବୈଷ୍ଣବଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ବିଶ୍ୱେଶ୍ୱର ଟୁଡୁଜୀଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ପୁରୀରୁ ହାୱଡ଼ା ଏ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ସେମି ବୁଲେଟ୍ ଟ୍ରେନ୍ କୁହାଯାଉଛି, ଏତେ କମ୍ ଖର୍ଚ୍ଚରେ ଏତେ ବିଶ୍ୱସ୍ତରୀୟ ସୁବିଧା ଗୁଡ଼ିକ ଏ ଟ୍ରେନ୍ରେ ଉପଲବ୍ଧ ଅଛି, ଯାହାକୁ କି ଆମ ପାଇଁ ଖୁସିର କଥା। ଅଷ୍ଟ୍ରେଲିଆ ଏବଂ କାନାଡ଼ା ଭଳିଆ ଦେଶ ଏ ଟ୍ରେନ୍କୁ ଭାରତରୁ ରପ୍ତାନୀ କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଏ ଟ୍ରେନ୍ଟି ଆଗାମୀ ଦିନରେ ଭାରତ ଯେଉଁ ବିଶ୍ୱଗୁରୁ ହେବାକୁ ଯାଉଛି, ତାହାର ଏକ ନିଦର୍ଶନ। ଆମେ ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀମାନଙ୍କୁ, ଭଦ୍ରକ ଦେଇ ଏ ଟ୍ରେନ୍ଟିକୁ ଚାଲିବାର ବ୍ୟବସ୍ଥା କରିଥିବା। ନିଶ୍ଚୟ ଭାବରେ ବହୁତ ଉପକୃତ ହେବେ। ମାତ୍ର 5.5ରୁ 6 ଘଣ୍ଟା ଲାଗିବ ପୁରୀରୁ ହାୱଡ଼ା। ସମୟ ବଞ୍ଚିବ, ସାମର୍ଥ୍ୟ ବଞ୍ଚିବ, ସମ୍ବଳ ବଞ୍ଚିବ। ଏବଂ ଏହା ଛଡ଼ା ଆଉ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ଦିବସ ପାଇଁ ଅଛି ଯେ ଓଡ଼ିଶାରେ ଚାଲୁଥିବା ସମସ୍ତ ଟ୍ରେନ୍ 100% ଇଲେକ୍ଟ୍ରିଫାଏଡ଼୍ ହେଇଛି, 100% ବିଦ୍ୟୁତୀକରଣ ହେଇଛି। ଭାରତ ଭିତରେ ଓଡ଼ିଶା ବୋଧେ 4 ନମ୍ବର କି 5 ନମ୍ବର ରାଜ୍ୟ ହେବ, ଯାହାକୁ କେନ୍ଦ୍ରର ରେଳମନ୍ତ୍ରୀ ଏଟାକୁ ନିଜେ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟିକୁ କରିଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ଯେଉଁଟା ସାରା ବିଶ୍ୱରେ ଚର୍ଚ୍ଚିତ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟା ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହେଇଛି, ଆଜି ଭଦ୍ରକ ଷ୍ଟେସନରେ ଛିଡ଼ା ହେଇଛି। ଭଦ୍ରକ ଦେଇକି ଯିବ। ଏ ଭଦ୍ରକ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଅଛି। ଆମେ ଧନ୍ୟବାଦ ଦେବା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ପୂର୍ବୋଦୟର ବିକାଶରେ ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ। ଆଜି କରେଇ ଦେଖିଛନ୍ତି ଯେ ରେଲୱେ କ୍ଷେତ୍ରରେ ମୋଦି ସରକାର କେମିତି ଭାବେ ହାତ ପାଣ୍ଠି ମନ ଖୋଲା ଅର୍ଥ ଦେଇଛି। ଆଜି 8200 କୋଟିର ଅର୍ଥ ମଞ୍ଜୁର ହେଇଛି। ପ୍ରଧାନମନ୍ତ୍ରୀ ନିଜେ ଲୋକାର୍ପଣ କଲେ ବିଭିନ୍ନ ଯୋଜନାରେ। ଇଏ ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କର ଆଶା ଅଛି, ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ଇଏ ଗୋଟେ ସୁପର ଫାଷ୍ଟ ଠାରୁ, ଇଏ ତ ଆପଣ ସୁପର ଫାଷ୍ଟ ଏକ୍ସପ୍ରେସ୍ ଠାରୁ ଅଧିକ ବହୁତ କମ୍ ସମୟରେ ଇଏ ବହୁତ ଧୀର ସ୍ଥିର ସାଉଣ୍ଡଲେସ୍ ଟ୍ରେନ୍, ଏମିତି ଟ୍ରେନ୍ ଆମ ମାଟିରେ ଚାଲୁଛି, ଓଡ଼ିଶାରେ ଚାଲୁଛି। ଆଜି ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଲୋକ କିଛି କହିବା ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ପୂରଣ କରୁଛନ୍ତି। ମୁଁ ତ ଆହୁରି ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଜୀଙ୍କୁ। ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ ଆପଣ କେନ୍ଦ୍ର ସ୍ତରରେ ଯାହା ବି ଦରକାର ଓଡ଼ିଶାକୁ ଦେଉଛନ୍ତି। ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଗର୍ବ ଓ ଗୌରବ।